ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ଆଳୁ ଚପ୍। ଆଳୁ ଚପ୍ ମୁଁ କେମିତି କଲେ ଆପଣମାନେ ଚାଲନ୍ତୁ ଏବେ ଦେଖିବେ ଆଉ ମୋ ଭିଡ଼ିଓକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ପକାଇଦେବା। ତେଲରେ ଏବେ ପକାଇଦେବା ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିଥିଲି ସେଇଟା ପକାଇଦେବା। ଏବେ ସେଥିରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ଟିକେ ପକାଇଦେବା, ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ଆଗରୁ ଆଳୁ ସିଝେଇକି ରଖିଦେଇଥିଲି, ଚୋପା ବାହାର କରିକି ତାକୁ ଚକୁଡ଼ି ନେଇଥିଲି। ଏବେ ମସଲାରେ ପକାଇଦେବା। ମସଲାରେ ମିକ୍ସ କରିଦେବା ଆଳୁକୁ। ଗୋଟେ ଜାଗାରେ ବେସନ ନେଇଯିବା, କିଛି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ତାକୁ ପାଣି ପକାଇ ମିକ୍ସ କରିଦେବା। ତେଲ ତାତିଗଲାଣି। ଏବେ ଆଳୁ ଚପ୍ ଗୁଡ଼ିକୁ ତେଲରେ ପକାଇବା ଛାଣି ହେବା ପାଇଁ ବେସନରେ ବୁଡ଼େଇକି। ଦେଖନ୍ତୁ, ଆଳୁ ଚପ୍ ହେଇଗଲାଣି। ଗୋଟେ ଜାଗାକୁ ବାହାର କରିନେବା ଛାଣିକିରି। ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଆଳୁ ଚପ୍। ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, ଆଳୁ ଚପ୍ କେତେ ସଫ୍ଟ ହେଇଛି।